ଆଧୁନିକ ଯୁଗରେ ବିଜ୍ଞାନ। ସମ୍ମାନନୀୟ ସଭାପତି ମହୋଦୟ, ବରିଷ୍ଠ ଶିକ୍ଷାବିତ୍, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ସହ ପ୍ରତିଯୋଗୀ, ଏହି ଆଧୁନିକ ଯୁଗରେ ବିଜ୍ଞାନ ମାନବ ପ୍ରଗତି ଏବଂ ବୁଝାମଣାର ମାର୍ଗଦର୍ଶକ ଭାବରେ ଛିଡ଼ା ହୋଇଛି। ଏହା ଆମର ଅସନ୍ତୁଷ୍ଟ କୌତୁହଳ ଏବଂ ଜ୍ଞାନର ନିରନ୍ତର ଅନୁସରଣର ଏକ ପ୍ରମାଣ, ଯାହାକି ସହସ୍ର ବର୍ଷ ଧରି ଆମ ପ୍ରଜାତିକୁ ବ୍ୟାଖ୍ୟା କରିଛି। ଆଜି ବିଜ୍ଞାନ ଆମ ଜୀବନର ପ୍ରତ୍ୟେକ ଦିଗକୁ ସ୍ପର୍ଶ କରେ। ଆମେ ଜାଗ୍ରତ ହେବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଆମର ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଏବଂ ଅତ୍ୟଧିକ ବିଦ୍ୟୁତ, ଯାହା ଆମ ଘରକୁ ଶକ୍ତି ପ୍ରଦାନ କରେ, ତାହା ହେଉଛି ବୈଜ୍ଞାନିକ ଆବିଷ୍କାର ଏବଂ ନୂତନତ୍ୱର ଉତ୍ପାଦ। ମେଡ଼ିସିନ ମଧ୍ୟ ଆମ ଜୀବନର ଗୁଣ ବଢ଼ାଇବା ଏବଂ ବଞ୍ଚାଇବା ପାଇଁ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଇଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଓକେ। ତଥାପି ଆଧୁନିକ ଯୁଗରେ ବିଜ୍ଞାନର ମହତ୍ତ୍ୱ ସୁବିଧା, ଯେଉଁଟାକି ବିଜ୍ଞାନର ମହତ୍ତ୍ୱ ସୁବିଧା ଏବଂ ସ୍ୱାସ୍ଥ୍ୟଠାରୁ ଅଧିକ। ଏହା ବ୍ରହ୍ମାଣ୍ଡର ରହସ୍ୟ ଉନ୍ମୋଚନ କରିଛି, ଯାହା ଆମକୁ ବ୍ରହ୍ମାଣ୍ଡର ବିସ୍ତୃତ ସ୍ଥାନକୁ ଦେଖିବା ଏବଂ ନିଜ ନିଜ ବାହାରେ ଥିବା ଜଗତକୁ ଅନୁସନ୍ଧାନ କରିବାକୁ ଅନୁମତି ଦିଏ। ଏହା ଆମକୁ ପୃଥିବୀର ଜୀବନର ଜଟିଳ ୱେବ୍ ବୁଝିବାରେ ସାହାଯ୍ୟ କରିଛି। ଛୋଟ ମାଇକ୍ରୋବ୍ସ ଠାରୁ ଆରମ୍ଭ କରି ଇକୋସିଷ୍ଟମର ମହାନତା ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ବିଜ୍ଞାନ ସୁଚାରୁ ରୂପେ ଏବଂ ଭଲ ଭାବରେ ଦର୍ଶାଇ ଦେଇଛି। ଅଧିକନ୍ତୁ ବିଜ୍ଞାନ ଅଜ୍ଞତା ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ଏକ ପ୍ରତିରୋଧ ଅଟେ। ବିଜ୍ଞାନଟି ହେଉଛି କ'ଣ ନା ଅଜ୍ଞତା ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ ଏକ ପ୍ରତିରୋଧ ଅଟେ। ଏହା ଆମକୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାକୁ, ଜଳବାୟୁ ପରିବର୍ତ୍ତନ ଭଳି ବିଶ୍ୱସ୍ତରୀୟ ଆହ୍ୱାନ ମୁକାବିଲା କରିବାକୁ ଏବଂ ମହାମାରୀ ଭଳି ଉଦୀୟମାନ ବିପଦର ମୁକାବିଲା କରିବାକୁ ଆମକୁ ଶକ୍ତି ପ୍ରଦାନ କରେ। ଏକ ଯୁଗରେ ଯେଉଁଠାରେ ଭୁଲ ତଥ୍ୟ ବନ୍ୟପ୍ରାଣୀ ପରି ବିସ୍ତାର ହୋଇପାରେ, ସେଠାରେ ବୈଜ୍ଞାନିକ ସାକ୍ଷରତା ହେଉଛି ଆମର ସର୍ବୋତ୍ତମ ପ୍ରତିରକ୍ଷା ଅଟେ। ତଥାପି ଏହି ଅଗ୍ରଗତି ଦାୟିତ୍ୱ ସହିତ ଆସିଥାଏ। ଆମକୁ ବିଜ୍ଞାନକୁ ଚତୁରତାର ସହିତ ବ୍ୟବହାର କରିବାକୁ ହେବ। ନିଶ୍ଚିତ କର ଯେ ଏହା କେବଳ ମାନବିକତା ନୁହେଁ, ସମସ୍ତ ମାନବିକତାକୁ ଲାଭ ଦିଏ। ନୈତିକ ବିଚାର ନିଶ୍ଚିତ ଭାବରେ ଅଲ୍ ଜେନେଟିକ୍ ଇଞ୍ଜିନିୟରିଂ ଏବଂ ବାୟୋଟେକ୍ନୋଲୋଜି ପରି ଶକ୍ତିଶାଳୀ ପ୍ରଯୁକ୍ତିର ବିକାଶ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବ। ପରିଶେଷରେ, ଆଧୁନିକ ଯୁଗରେ ବିଜ୍ଞାନ ହେଉଛି ଏକ ଦ୍ୱିଧାରିଆ ଖଣ୍ଡା, ଯାହା ଚମତ୍କାର ଏବଂ ଅପାର କ୍ଷତି କରିବାରେ ସକ୍ଷମ। ଆମର ବିଶ୍ୱର ତଥା ଆଗାମୀ ପିଢ଼ିର ଉନ୍ନତି ପାଇଁ ଏହାକୁ ଜ୍ଞାନ, ନମ୍ରତା ଏବଂ ସହାନୁଭୂତି ସହିତ ବ୍ୟବହାର କରିବା ଆମର ସାମୂହିକ କର୍ତ୍ତବ୍ୟ। ଏତିକି କହୁଛି, ବିଦାୟ ନେଉଛି, ଧନ୍ୟବାଦ। ଏଇଭଳି ଭାବେ ଗୋଟେ ସୁନ୍ଦର ଭାଷଣଟିକୁ ଆପଣ କହିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you so much.